नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଭାରତ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରାଳୟ ଦ୍ୱାରା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ମହୁପଦର ପଞ୍ଚାୟତ ନାନାଜୀ ଦେଶମୁଖ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଜଣାପଡ଼ିଛି। ଶେରଗଡ଼ ବ୍ଲକ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏହି ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରଣାଳୟର ବିଭାଗୀୟ ଅଧିକାରୀମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ମହୁପଦର ପଞ୍ଚାୟତକୁ ପାଛୋଟି ନେଇଥିଲେ ପଞ୍ଚାୟତବାସୀ ଏବଂ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛତା ସବୁ କ୍ଷେତ୍ରରେ କିପରି ସଶକ୍ତିକରଣ ହେବ, ଗ୍ରାମସଭା ମାଧ୍ୟମରେ କିଭଳି ଆଲୋଚନା ହେବ ଗୁରୁତ୍ୱ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଭାରତ ପଞ୍ଚାୟତରାଜ ମନ୍ତ୍ରାଳୟର ସହସଚିବ ସୁଭାଷ ସଚିବ ସୁଭାଷ ସଙ୍ଗବା, ବିଭାଗୀୟ ଅଧିକାରୀ ମନିକା ମୀନା, ରାଜ୍ୟ ନୋଡାଲ ଅଧିକାରୀ ପ୍ରଦୀପ ମହାପାତ୍ର ରହି ଗ୍ରାମସଭା କିପରି ପରିଚାଳନା ସହ କିଭଳି ସମସ୍ୟା ଉପସ୍ଥାପନ ହେଉଛି, ଏହାକୁ ଦୁଇ ଅଧିକାରୀ ଅନୁଧ୍ୟାନ କରିଥିଲେ। ଶେରଗଡ଼ ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ ସଂଯୋଜନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ଶରତ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ମହିଳା ଓ ଶିଶୁ ଅଧିକାରିଣୀ ଗୀତାଞ୍ଜଳି ରାଉଳ, ସରପଞ୍ଚ ଟୁକୁନା ଦାସ, ସମିତି ମେମ୍ବର, ୱାର୍ଡ ମେମ୍ବର ଏବଂ ମହିଳା ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ।
Hello, hello. ଆଉ ଆମର ସେଣ୍ଟ୍ରାଲ ଟିମ୍ର ଅଫିସର୍ସ ମାନେ ଆସିଛନ୍ତି, ବିଡ଼ିଓ, ଡିପିଓ ଆଉ ସିଡିପିଓ ଅଛନ୍ତି।
ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।